ମୁଁ ନିତୁ, ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କାଲି ସୌମ୍ୟଙ୍କର ଛୁଟି ସରିଯାଉଛି, କାଲି ସେ ପଳେଇବେ ଦୁବାଇ। ତ ଆଜି ସେ ଇଚ୍ଛା କରିଛନ୍ତି ଟିକେ ବିରି କଚୁଡ଼ି ଆଉ ଛେନା ତରକାରୀ ଖାଇବା ପାଇଁ। ତ କାହାର ମନ ଭଲ ନାହିଁ ସେମିତି କିଛି ଖାଇବା ପାଇଁ? ଯେହେତୁ ସୌମ୍ୟ ଇଚ୍ଛା କରିଛନ୍ତି, ସେଥିପାଇଁ ଘରେ ଯାଉଛି ବନେଇବି। ଆଉ କେମିତି କ'ଣ ସେଇଟା ତିଆରି ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ, ଆଜି ନୁହେଁ, କାଲିଠୁ ବାବା ପୁରା ମୁଡ଼୍ ଅଫ୍ କରିକି ବସିଛନ୍ତି, ପୁରା ମନ ଦୁଃଖରେ। ବୋଉ, ବାବା ସମସ୍ତଙ୍କର ମନ ଦୁଃଖ। ବାବା ଟୋଟାଲି ରୁମ୍ ଭିତରୁ ବାହାରୁ ନାହାନ୍ତି, ଯେହେତୁ ସୌମ୍ୟ ପଳେଇବେ। ସମସ୍ତଙ୍କ ମନ ଦୁଃଖ ଅଛି, କିନ୍ତୁ ଦୁଃଖରେ ବି ଆମକୁ କ'ଣ କରିବା, ରହିବାକୁ ପଡ଼ିବ। ଜୀବନରେ ତ ଏଇଟା ଚାଲିଛି। କେବେ ସମୟ ଯିବ ପୁରାପୁରି ସେଇଟା ମୁଁ ଜାଣିନି। ସବୁଠୁ ଦୁଃଖ ତ ମୋତେ କେଉଁ ଭଳି ଲାଗୁଥିବ ଆପଣମାନେ ଜାଣୁଥିବେ, ମାନେ ଲଙ୍ଗ୍ ଡିଷ୍ଟାନ୍ସରେ ରହିବା, 10 ମାସ ବା 11 ମାସ ୱେଟ୍ କରି କରି ବାସ୍ ମାସେ 2 ମାସ କ'ଣ ଟାଇମ୍ ସ୍ପେଣ୍ଡ କରିଛି, ସେ ତ ଚୁଟକିରେ ପଳେଇ ଯାଉଛି। ତ ଯାହା ଛାଡ଼, ଯାହା ବି ହଉ, ତ ମୁଁ ଆଜି କେମିତି କ'ଣ ବିରି କଚୁଡ଼ି ଆଉ ଛେନା ତରକାରୀ କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ବିରି କଚୁଡ଼ି ପାଇଁ ମୁଁ ବିରିକୁ 4-5 ଘଣ୍ଟା ଭିଜେଇ ଦେଇଥିଲି। ଆଉ ଯେହେତୁ ଆମର ଗାଁରେ ଚୋପା ଲଗା ବିରି, ତ ମୋତେ ଧୋଇ ଆସିଲାନି, ତ ପିଇସି ଯାଇକି ପୁରା ଭଲ ଭାବରେ ତାକୁ କ୍ଲିନ୍ କରିକି ଧୋଇଦେଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବିରିକୁ ବାଟିକି ରଖିଦେବି। ଦେଖନ୍ତୁ, ଆମର ବିରି ବଟା ହେଇଗଲା। ଯେହେତୁ କାଲି ସୌମ୍ୟ ପଳେଇବେ ଆଉ ଯେହେତୁ ସୌମ୍ୟଙ୍କୁ ବହୁତ ଭଲ ଲାଗେ ଛେନାପୋଡ଼, ତ ବାବା ଯାଇକି ତାଙ୍କ ପାଇଁ ଛେନାପୋଡ଼ ନେଇ ଆସିଛନ୍ତି। ପ୍ରଥମେ ମଇଦାକୁ ଆମେ ଚଲେଇ ନେବା। ଏଠି ମୁଁ 2 କପ୍ ମଇଦା ନେଇଥିଲି। ଦେଖନ୍ତୁ, ଭଲ ଭାବରେ ଚଲେଇ ଦେଇଛି। ଏବେ ମୁଁ ସୁଜି ଚଲେଇ ଦେବି। ସୁଜି ମୁଁ ଏଠି 1 କପ୍ ଭଳିଆ ନେଇଛି, ତାକୁ ବି ଭଲ ଭାବରେ ଚଲେଇ ଦେବି। ମୁଁ ମଇଦା ଆଉ ସୁଜିକୁ ଭଲ ଭାବରେ ଚଲେଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଟିକେ। ତାପରେ ମୁଁ ଟିକେ ଚିନି ଆଡ଼୍ କରୁଛି। ଯେହେତୁ ଚିନିଟା ଭଲ ଭାବରେ ମିଶିଯିବ, ସେଥିପାଇଁ ମୁଁ ତାକୁ ପାଉଡ଼ର କରିଦେଇଛି, ସୁଗାର ପାଉଡ଼ର। ତାପରେ ପକାଇବା ଆମର ଅଳ୍ପ କିଛି କଳା ଜିରା। ଫ୍ଲେଭର୍ ପାଇଁ ଟିକେ ହେଙ୍ଗୁ ପକାଇବା। ତାପରେ ପାନମଧୁରୀ ନେବି, ତାକୁ ଟିକେ ମୁଁ ଗୁଣ୍ଡ କରିଦେବି ପାନମଧୁରୀକୁ। ପାନମଧୁରୀକୁ ମୁଁ ଟିକେ ଏଇଭଳି ଭାବେ ଖଣ୍ଡ ଖଣ୍ଡ କରିଦେଇଛି, ଆକୁ ପକାଇଦେବି ଏବେ। ପାନମଧୁରୀ ପକାଇ ସାରିଲା ପରେ ମୁଁ ଟିକେ ତେଲ ପକାଇବି ଏଥିରେ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ସବୁଗୁଡ଼ାକ ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ଯେଉଁ ବିରି ବାଟିଥିଲି, ସେଇଟା ଏବେ ଦେବି ଏଥିରେ। ଆକୁ ବି ଏବେ ଭଲ ଭାବରେ ସବୁଥିରେ ମିଶାଇ ଦେବି। ପ୍ରଥମେ ସବୁଥିରେ ମିଶାଇ ସାରିଲା ପରେ, ସବୁଥିରେ ମିକ୍ସ ହେଇସାରିଲା ପରେ ଭଲ ଭାବରେ, ତାପରେ ମୁଁ ପାଣି ଦେଇକି ଆକୁ ଚକୁଡ଼ିବି। ସବୁଗୁଡ଼ା ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଟିକେ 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 ପାଣି ଦେଇକି ତାକୁ ଚକୁଡ଼ି ନେବି। ବେଶୀ ପାଣିଆ କରିବିନି କି ବେଶୀ କାଠୁଆ କରିବିନି। କଚୁଡ଼ି ପାଇଁ ମୁଁ ପୁରା ଚକୁଡ଼ିକି ରେଡ଼ି କରିଦେଇଛି। ଏବେ କିଛି ସମୟ ଆକୁ ମୁଁ ଛାଡ଼ିଦେବି, 10ରୁ 15 ମିନିଟ୍। ଏବେ ଯାଉଛି ମୁଁ ଗ୍ୟାସ୍ ଅନ୍ କରିବି ଆଉ ବିରି କଚୁଡ଼ି ପାଇଁ ତେଲ ଗରମ କରିକି ତାକୁ ଛାଣିବି। ଏବେ ଏଠି ମୁଁ ଗୋଲ ଗୋଲ କରିକି ରଖିଦେଇଛି କଚୁଡ଼ି ପାଇଁ। ଏବେ ବେଲିବା ଷ୍ଟାର୍ଟ କରିବା। ମୁଁ ୟାକୁ ତେଲରେ ବେଲିବି। ବେଲି ଦେଇଛି ଏବେ, ଦେଖନ୍ତୁ, ଏବେ ଛାଣିବି ଯାଉଛି।
ଦେଖିଲେ କେତେ ସୁନ୍ଦର ଭାବରେ ଫୁଲୁଛି। ସତ କହିବାକୁ ଗଲେ ମୋର କିଛି ବି କରିବା ପାଇଁ ଇଚ୍ଛା ହେଉନି, ମୋ ମନ କେଉଁଥିରେ ବି ଲାଗୁନି। ବାସ୍ ସୌମ୍ୟ ଯେହେତୁ ଇଚ୍ଛା କରୁଛନ୍ତି, ସେଥିପାଇଁ ମୁଁ ବନାଉଛି। କିନ୍ତୁ ମୋତେ ନା ଘର ଲୋକ କାହାକୁ ବି ଖାଇବା ପାଇଁ ବି ଇଚ୍ଛା ହେଉନି।
ଚୁଡ଼ି କରିସାରିବା ଭିତରେ ସୌମ୍ୟ ମୋତେ କହିଲେ ତାଙ୍କର ସବୁ ଡ୍ରେସ୍ ଫୋଲ୍ଡ କରିକି ରଖିଦେବା ପାଇଁ, କାହିଁକିନା ସେ ତାଙ୍କ ବ୍ୟାଗ୍ ପ୍ୟାକ୍ କରିବେ। ତ ମୁଁ ଅଧା ରୋଷେଇ ସାରିକି ତାଙ୍କର ସବୁ ଡ୍ରେସ୍ ପଟା ଫୋଲ୍ଡ କରିଦେଲି। ସେ ତାଙ୍କର ବ୍ୟାଗ୍ ଆସିକି ପ୍ୟାକ୍ କଲେ, ସବୁ ସଜାଡ଼ିଲେ।
ଛେନା ତରକାରୀ ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଏଇଟା ହେଉଛି ଚାରୁମଗଜ ଆଉ କାଜୁ ପେଷ୍ଟ। ମୁଁ ଏଠି କଡ଼େଇ ବସେଇକି ତେଲ ପକାଇ ଦେଇଥିଲି। ତେଲ ପୁରା ଗରମ ହେଇଯାଇଛି। ଏବେ ମୁଁ ମସଲା ପକାଇବି। ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେବି, ହଳଦୀ, ଚିଲି ପାଉଡ଼ର, ତାପରେ ବିଲାତିକୁ କାଟିକି ଟିକେ ପକାଇଦେଲି। ମସଲା ଅଧା ଅଧି ହେଇସାରିଲା ପରେ ଆମେ ଚାରୁମଗଜ ଆଉ କାଜୁ ବଟାକୁ ପକାଇବା। ଏଠି ତରକାରୀରେ ଆଳୁ ନେଇଛି ମୁଁ, ଆକୁ ମୁଁ ଛାଣିଦେବି। ଏଠି ଆଳୁ ଆମର ଭଲ ଭାବରେ ଛାଣି ହେଇଯାଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାଢ଼ିଦେବା ପ୍ଲେଟ୍କୁ। ମସଲା ବି ଆମର ହେଇ ଆସିଲାଣି। ଏଥିରେ ଆମେ ଆଳୁ ପକାଇକି ଟିକେ କଷି ନେବା। ମସଲା ଆମର ପୁରାପୁରି ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ଏବେ ଗରମ ପାଣି ଆଡ଼୍ କରିବା। ଏବେ ମୁଁ ତରକାରୀରେ ଗରମ ପାଣି ଦେଇଦେବି, କାହିଁକିନା ଥଣ୍ଡା ପାଣି ଦେଲେ ପାଣିଚିଆ ଲାଗିବ ତରକାରୀଟା। ସେଥିପାଇଁ ସବୁବେଳେ ଗରମ ପାଣି ଆଡ଼୍ କରିବେ। ଏବେ ମୁଁ ତରକାରୀରେ ପାଣି ଦେଇକି କିଛି ସମୟ ଛାଡ଼ିଦେବି ଆଳୁ ସିଝିବା ପାଇଁ। ଆମର ଆଳୁ ଦେଖନ୍ତୁ ସିଝି ଯାଇଛି। ଆଳୁ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ମୁଁ ଆ ଦେହରେ ଛେନାକୁ ଆଡ଼୍ କରିଦେବି। ଛେନା ପକାଇ ସାରିବା ପରେ ମୁଁ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ହଁ, ପୁରାପୁରି ଫୁଟିଗଲାଣି, ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବର୍ତ୍ତମାନ ମୁଁ ଆ ଉପରେ କିଛି କସ୍ତୁରୀ ମେଥି ପତ୍ର ପକାଇ ଦେଉଛି। କିଛି ସମୟ ପରେ ଛେନାଟା ପୁରା ଟାଣି ନେବ ଝୋଳ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଏବେ ଆମର ପୁରା ଛେନା ତରକାରୀ ରେଡ଼ି ହେଇଯାଇଛି।
ପିଠା ତ ନେଇ ଆସିବ, ସବୁ ନେଇ ପଡ଼ିବ।
ଦିନ ଥିଲା, ସୌମ୍ୟ ଯେତେବେଳେ ଆସିଥିଲେ ଛୁଟିରେ, ସେତେବେଳେ କେତେ ଖୁସିରେ ସମସ୍ତଙ୍କୁ ହଗ୍ କରୁଥିଲେ ଆଉ ଝିଅ ସହିତ କେମିତି ଖୁସିରେ ଖେଳୁଛନ୍ତି, ମୋ ସହିତ ସେସବୁ ଖୁସିର ସମୟ ଗୁଡ଼ାକ ସବୁକିଛି ଏବେ ବହୁତ ମନେ ପଡ଼ୁଛି ମୋର।
କାନ୍ଦନ୍ତୁ, ଝିଅ ଦେଖୁଛୁ, ଝିଅ ଦେଖୁଛୁ।
କିଛି ମାସ ହେଲା ମତେ କୁଡ଼ିଆ ଘରେ ଡାକୁଥିଲା।
ସିଟି ସିଟି।
ବର୍ତ୍ତମାନ
ଚେଷ୍ଟା।
ରହିଯାଅ, ମୁଁ କରିବି।